ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆସିଛି ମୁଁ ଗୋଟେ ନୂଆ ଜାଗାକୁ। ମୋ ପାଇଁ ନୂଆ ଜାଗା ନୁହଁ, ତ ଆପଣମାନଙ୍କ ପାଇଁ ନୂଆ ଜାଗା ହେଇପାରେ। ଏଇଟା ହେଉଛି ମୋ ବାପ ଘର। ମୁଁ ବୁଲିବାକୁ ଆସିଛି। ବୁଲିବାକୁ ମାନେ କି ମୋ ବଡ଼ ଭାଇଙ୍କ ଝିଅର ବର୍ଥଡ଼େ, ଆଭାର। ତ ଆଭାର ଆଜି ବର୍ଥଡ଼େ, ତ ସେଥିଲାଗି ଆମେ ଆସିଛୁ ତା ବର୍ଥଡ଼େ ଆଟେଣ୍ଡ କରିବା ଲାଗି। ତ ଆମେ ପ୍ଲାନିଂ କରିକି ଆସିଥିଲୁ କି ଘରକୁ ରାତିରେ ଫେରିଯିବୁ, କିନ୍ତୁ ଆମେ ଭୁବନେଶ୍ୱର ରାତିରେ ଫେରି ପାଇଲୁନି, କାହିଁକିନା ବହୁତ ଲେଟ୍ ହେଇଗଲା, ତ ବହୁତ ରାତି ହେଇଗଲା। ସେଥିଲାଗି ଆମକୁ ରହିବାକୁ ପଡ଼ିଲା ସେଦିନ। ତ ବହୁତ ଏନ୍ଜୟ ବି କରିଛୁ। ଆଉ ଦେଖନ୍ତୁ, ଏଠି ତାର କେକ୍ କଟିଂ ହେଉଛି। ତ ସେ କେକ୍ କଟା ହେଇସାରିଲା ପରେ ସମସ୍ତେ ଡିନର୍ କରୁଛନ୍ତି। ତ ଡିନର୍ କରିସାରିଲା ପରେ ତ ମୁଁ ରହିଯାଇଥିଲି ରାତିରେ। ତ ତା ପରଦିନ ମୁଁ ମୋର ସାନ ଭାଇ ଦୁଇ ଜଣ ଯାକ ମୋତେ ନେଇଥିଲେ ରେଷ୍ଟୁରାଣ୍ଟକୁ। ମୋତେ ଆଉ ଗୋଟେ ଭଉଣୀ, ଦୁଇ ଭଉଣୀ ଆମେ ଯାଇଥିଲୁ। ତ ଆମକୁ ସେ ଦେଇଥିଲେ ଲଞ୍ଚ। ତ ଲଞ୍ଚ ରେଷ୍ଟୁରାଣ୍ଟରେ ଆମେ କରିଥିଲୁ। ତ କେତେ ମଜା କରିଛୁ, ସେଇ ସବୁ ଛୋଟ ଛୋଟ କ୍ଲିପ୍ ସବୁ ତାକୁ ସବୁ ରେକର୍ଡ଼ିଂ କରିଥିଲି। ତ ଦେଖିବେ ଆପଣମାନେ, ବହୁତ ଏନ୍ଜୟ କରିବେ ମୋତେ ଲାଗୁଛି। ତ ଦେଖିବେ, ଆଗକୁ ଅଛି କ୍ଲିପ୍ ଗୁଡ଼ାକ, ଛୋଟ ଛୋଟ କ୍ଲିପ୍ ରଖିଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ହେଲା, ମୋ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଆସନ୍ତୁ।
ମୁଁ ଦେଖଉଛି, ତୁ ଖାଇବା ପୂର୍ବରୁ କେମିତି ଦେଖାଉଛୁ, ଖାଇଲା ପରେ କେମିତି ଦେଖାଉଛୁ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତା ପରଦିନ, ମାନେ କି ସଣ୍ଡେ। ତ ଏଇଟା ଆମେ ରେଷ୍ଟୁରାଣ୍ଟକୁ ଆସିଛୁ। ତ ରେଷ୍ଟୁରାଣ୍ଟରେ ଏବେ ବସି ଆମେ ଫାଷ୍ଟ ଷ୍ଟାର୍ଟର ଖାଉଛୁ। ତ ଏଠି ଷ୍ଟାର୍ଟରରେ ଆମେ ଭେଜ୍ ଆଉ ସେମାନେ ଦୁଇ ଜଣ ଯାକ ନନଭେଜ୍। ସେମାନେ ଦୁଇ ଜଣ ମାନେ ଦୁଇ ଭାଇ ଯାକ ସେମାନେ ନନଭେଜ୍, ଆମେ ହେଲୁ ଭେଜ୍। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ତ ସେଥିଲାଗି ଆମେ ଭେଜ୍ ହିଁ ଖାଉଥିଲୁ। ଆମକୁ ଭେଜ୍ ଧରେଇ ଦେଇଛନ୍ତି ଆଉ ସେମାନେ ପୁରା ନନଭେଜ୍ ପୁରା ଦାବି ଚାଲିଛନ୍ତି, ଦାବି ଚାଲିଛନ୍ତି, ଦାବି ଚାଲିଛନ୍ତି। ଚିକେନ୍, ମଟନ୍, ପ୍ରନ୍ ଯାହା ସବୁ ଥିଲା ସବୁ ଖାଇଛନ୍ତି ପୁରା ଆମକୁ ଦେଖେଇକି। ହେଲେ ଆମର କିଛି ବି ଫରକ ପଡ଼ୁନଥାଏ। ତ ଯେହେତୁ ଆମର କାର୍ତ୍ତିକ ମାସ, ତ ଆମ ମନରେ ହିଁ ସେମିତି କିଛି ନଥାଏ ଯେ ଆମେ ଆଇଁଷ ଖାଇବୁ ବୋଲିକିନା। ସେ ତାଙ୍କର ଦାବି ଦେଇଛନ୍ତି ଆଉ କେମିତି ଦାବୁଛନ୍ତି ଖାଲି ଦେଖନ୍ତୁ। ଆଉ ଯେହେତୁ କଟିକିଆ, ତ କଟିକିଆଙ୍କର ତ ଖାଇବାଟା ହେଉଛି ଆଗ। ତ ଏବେ ଆମେ ଏଠି ଲଞ୍ଚ କରିବା ପାଇଁକି ପଳେଇ ଆସିଲୁ। ତ ଲଞ୍ଚ ଲାଗି ଯାହା ସବୁ ଥିଲା, ବିରିୟାନୀ, ଭେଜ୍ ଆଇଟମ୍ ଯାହା ସବୁ ଥିଲା, ଆମେ ତ ନେଲୁ ଟିକେ ଟିକେ, ଅଳ୍ପ କିଛି କିଛି, କାହିଁକିନା ଏତେ ଖାସ୍ ବି ନଥିଲା କିଛି। ଭେଜ୍ ଯେହେତୁ ଭେଜ୍ ଥିଲା, ତ ଏତେ ଖାସ୍ କିଛି ନଥିଲା ଆଉ ଟେଷ୍ଟ ବି ସେତେ ଖାସ୍ ନଥିଲା।
କିନ୍ତୁ ନନଭେଜ୍ରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା, ବହୁତ ହିଁ ଭଲ ଥିଲା ସବୁ। ଆଉ ଛାଡ଼, ଯେ ଭେଜ୍ ତ ଖାଇବାର ଅଛି, ତ ସେଇଆକୁ ଆମେ ଯାହା ଯେମିତି ନେଇଛୁ। ଆଉ ଗୋଟେ ଜିନିଷ ହେଲା ସାଲାଡ଼। ତ ସାଲାଡ଼ ଯାହା ଥିଲା କୁହନ୍ତୁନି, ଏତେ ଖରାପ ଟେଷ୍ଟ। ମୁଁ ଏତେ ଖରାପ ସାଲାଡ଼ କେବେ ବି ଖାଇନଥିଲି। ଆଉ ଯାହା ଆଇଟମ୍, ଯାହା ବିରିୟାନୀ ଫିରିୟାନୀ ଯାହା ଥିଲା, ଠିକ୍ଠାକ୍ ଚଳିବ। ତ ଆମେ ଏବେ ନେଉଛୁ, ଆମେ ଦୁଇ ଭଉଣୀ। ତ ସେମାନେ ତାଙ୍କର ଆସିକିନା ନନଭେଜ୍ ନେବେ। ତ ଆମେ ଯାଉଛୁ ଖାଇବୁ। ଆସନ୍ତୁ ଆମ ସାଙ୍ଗରେ ଏନ୍ଜୟ କରିବେ ଟିକେ।
ସବୁ ସାଲାଡ଼ରୁ ଟିକେ ଟିକେ ଦେଖେଇବି।
ଏଠି ଦେଖିବେ ତ ସେମାନେ କେମିତି, ସେ ଦୁଇ ଜଣ ଯାକ ନନଭେଜ୍ କେମିତି ଖାଉଛନ୍ତି। ଆଉ ତ ଖାଆନ୍ତୁ। ଆମ ଘରେ ଆକ୍ଚୁଆଲି ଆମ ଘରେ ସମସ୍ତେ ଖାଇଲା ବାଲା, ସେମାନେ ଖାଇବାଟା ଆଗ ତାଙ୍କର, ଆଉ ପିନ୍ଧିବାଟା। ଆମ ଘର ନୁହଁ, କଟକିଆ ମାନେ ହିଁ ଖାଇବା ଆଉ ପିନ୍ଧିବାଟା ତାଙ୍କର ପ୍ରଥମେ, ତାପରେ ଯାଇକି କାଲିକି କ'ଣ ହେବ କ'ଣ ନ ହେବ କି ଅଛି ସେ କଥା ଚିନ୍ତା କରିବେନି, ସେ ଆଜି ହିଁ ଚିନ୍ତା କରିବେ। ତାପରେ କାଲି କିଏ ଦେଖିଛି, କାଲି କ'ଣ ହେବ କ'ଣ ନ ହେବ କାଲି କିଏ ଦେଖିଛି। ତ ଠିକ୍ ଅଛି।
ଗୋଟେ ପିଲା କାହାକୁ ନ ନେଇକି ସବୁତକ ଖାଇଦେଇଛି। ପ୍ଲେଟ୍ ପୁରା ପୋଛି ପାଛି ଦେଇଛି। ଖାଇବାରେ ନୋ କମ୍ପ୍ରମାଇଜ।
ଆଉ ମାଜିବାକୁ ପଡିବ। ଖାଅ ଖାଅ। ଇଏ ତ ଗୋଟେ ପଇସା ଉଠେଇବା କଥା।
ମୋ ଝିଅ ଖାଉଛି। Chicken leg piece.
ତ ଏବେ ଆମେ ଏଠି ଆଇସ୍କ୍ରିମ୍ ଯାହା ସବୁ ଯେଉଁ ଭେରାଇଟିର, କେତେ ଭେରାଇଟିର ଥିଲା, ତା ଭିତରୁ ବାଛିକି ଆମେ ତିନି ଚାରିଟା ଭେରାଇଟିର ଆଣିଥିଲୁ। ତ ଏଠି ଆଇସ୍କ୍ରିମ୍ ଖାଉଛୁ ଏବେ। ତ ଏଠି ଗୁପଚୁପ୍ ବି ଥିଲା। ତ ଆମେ ଗୁପଚୁପ୍ କିନ୍ତୁ ଏଠି ଖାଇଲୁନି, ଆମେ ତଳେ ଯାଇକି ବାହାରେ ଖାଇଲୁ। କିନ୍ତୁ ଏଠି ଦେଖିକିନା ହିଁ ଜଣାପଡ଼ୁଥିଲା କେଉଁ ଟାଇପ୍ର ହେଇଥିବ, କିନ୍ତୁ ଗୁପଚୁପ୍ ଥିଲା। ତ ଏଠି ଟିକେ କ୍ଲିପ୍ କରିଦେଇଛି ମୋ ଭାଇ। ତ ଏଇଟା ଆକ୍ଚୁଆଲି ଆମେ ଏଇଠି କଟକରେ ଗୋଟେ ବାର୍ବିକ୍ୟୁ ନେସନ୍ ଗୋଟେ ଅଛି, ତ ଆମେ ସେଇଠିକି ବିଗ୍ ବଜାର ଭିତରେ ଅଛି, ତ ଆମେ ସେଇଠିକି ହିଁ ଆସିଥିଲୁ। ତ ଦେଖନ୍ତୁ। ଏବେ ଆମେ ବାହାରକୁ, ମାନେ ରେଷ୍ଟୁରାଣ୍ଟ ବାହାରକୁ ଆମେ ପଳେଇ ଆସିଛୁ। ତ ବାହାରେ ଟିକେ ଏମିତି ବୁଲାବୁଲି କରୁଛୁ। ତ ଦେଖିଲା ବେଳକୁ ତଳେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ପିଲାମାନଙ୍କ ଲାଗି ଏମିତି ଡ୍ରାଇଭିଂ, କାର୍ ଡ୍ରାଇଭିଂ ଏରିକା ସବୁ ଥିଲା। ତ ମୋ ସାନ ଝିଅକୁ ନେଇକି ଆମେ ଗଲୁ ତଳକୁ, ସେ ଡ୍ରାଇଭିଂ କଲା ଆଉ ଆମେ ସେଠି ଗୁପଚୁପ୍ ଖାଇଲୁ। ତାପରେ ଆମେ ଘରକୁ ବାହାରିଲୁ, ଯିବା ପାଇଁକି ବାହାରିଲୁ। ତ ଲେଟ୍ ହେଇଯାଇଥିଲା। ତ ଏବେ ମୁଁ ମୋର ଏଇ ଭିଡ଼ିଓକୁ ଏଇଠି ରଖୁଛି। ତ ରହିଲି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ। ରହୁଛି।